କରୁଥିବେ, ସେମାନଙ୍କ ମଧ୍ୟରୁ କେହି ଜଣେ ହୋଇଥିବେ।
ମୋ ବେଡରୁମକୁ ତ ମୋ ମିସେସ୍ ଛଡ଼ା ଆଉ କେହି ଆସନ୍ତି ନାହିଁ।
ତାମାନେ ଆପଣ କଣ ଏଥିପାଇଁ ଆପଣ ମିସେସକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ମୁଁ ମୋ କଞ୍ଜୁଗାଲ ଲାଇଫ ବିଷୟରେ ଆପଣଙ୍କୁ ସବୁ କିଛି କହିସାରିଛି। ମୁଁ କୋଉ ପରିସ୍ଥିତିରେ କେମିତି ବିବାହ କଲେ ଆପଣ ଭଲ ଭାବରେ ଜାଣିଛନ୍ତି। ତା ଛଡ଼ା ତାକୁ ମୁଁ ଆଜି ନିଜ ସ୍ତ୍ରୀର ଅଧିକାର ଦେଇନି। ଆଉ ନମିତା ଯଦି ଚୋରି କରିବ,
ଦେଖନ୍ତୁ ରାମପଦ, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଘରେ ଚୋରି ହୋଇଛି, ମାନେ କେହି ଜଣେ ଚୋରି କରିଛି।
ମୁଁ କହିପାରିବି।
ଆଉ ଯିଏ ସନ୍ଦେହ ପରିସର ମଧ୍ୟକୁ ଆସୁଛି, ଆପଣ ତାକୁ ଗ୍ରହଣ କରୁନାହାନ୍ତି।
ଓହୋ, ଦେଖନ୍ତୁ, ମୁଁ ତାକୁ ଗ୍ରହଣ କରିପାରୁନି, ଭବିଷ୍ୟତରେ କେବେ ଗ୍ରହଣ କରିପାରିବି। କିନ୍ତୁ ସ୍ୱୟଂ ଭଗବାନ ବି ଆସି କହିଲେ ନମିତା ଚୋରି କରିଛି ବୋଲି ମୁଁ ଆଦୌ ବିଶ୍ୱାସ କରିପାରିବିନି।
ଆଚ୍ଛା, ମୁଁ ଏ ବିଷୟରେ ଆପଣଙ୍କ ମିସେସ ସହିତ କିଛି କଥା ହେଇପାରିବି?
ଶୁଣ, why not? ଏଇ ତ ନମିତା ଆସିଗଲେ। ନମିତା, ଇଏ ହେଉଛି ମୋର ପୋଲିସ ବନ୍ଧୁ ଜମେଶ ଅଧିକାରୀ। ଆକ୍ଚୁଆଲି କିଛି ଦିନ ହେଲା ମୋ ରୁମରୁ ବିଭିନ୍ନ ଅନାମୀ ବ୍ୟକ୍ତି ଆସୁଛନ୍ତି, ସେଥିପାଇଁ ମୁଁ ଏ ପୋଲିସ ବନ୍ଧୁଙ୍କ ସାହାଯ୍ୟ ନେଇଛି। ଶୁଣ, ସାର୍ ଯାହା ପଚାରିବେ ସିଧା ସିଧା ଉତ୍ତର ଦେବ, ଓକେ?
ଆଚ୍ଛା ରାମପଦ ବାବୁ, ଆପଣ ଟିକେ ପଦାକୁ ଚାଲି ଯାଇଥିଲେ ଚଳିଥାନ୍ତା, କିନ୍ତୁ ଆପଣଙ୍କର କିଛି ଆପତ୍ତି ନଥିଲେ।
ନା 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 ନା, ମୋର ଆପତ୍ତି କରିବାର କ'ଣ ଅଛି? ମୋର କେବଳ ଜାଣିବା ଦରକାର ସେ ଆସାମୀଟା କିଏ। ଶୁଣ ନମିତା, ସାର୍ଙ୍କୁ ଟିକେ କୋଅପରେଟ୍ କରିବ, ଓକେ? ଆସୁଛି ବନ୍ଧୁ।
ଦେଖନ୍ତୁ, ସେସବୁ ବିଷୟରେ ମୁଁ କିଛି ଜାଣିନି।
ସେସବୁ ବିଷୟରେ ତମେ କିଛି ଜାଣେ ନା, ଏକଥା ମୁଁ ଜାଣେ। ହେଲେ ତମେ ଜାଣିଛ ଅତିଥି ଡାକୁଆ କିଏ? ଆଉ ଅତିଥି ଡାକୁଆ କିଏ ମୁଁ ଜାଣିଛି, ମାନେ ଏଇ ଘରେ ସୁନା ଅଳଙ୍କାର ଟଙ୍କା କିଏ ନେଇଛି ତମେ ଏହା ଜାଣିଥିବ।
ଦେଖନ୍ତୁ, କୋଉ ପରିସ୍ଥିତିରେ ପଡ଼ି ମୁଁ
ସେ କଥା ମଧ୍ୟ ମୁଁ ଜାଣେ। ଠିକ ଯମରାଜ ଗୋଟେ ଖବର ଦେଇଛନ୍ତି, ସେ ଏଣିକି ଯାହା କହିବେ ତମେ ଘରେ ସେୟା କରିବ,
ମାନେ ମୁଁ
ନହେଲେ ତମ ଗୁମର ମାଠିଆ ଭାଙ୍ଗିଯିବ। ପୁଣି ସେଇ ତମର ପୁରୁଣା ବସ୍ତିକୁ ଚାଲିଯିବାକୁ ହବ। ପୁଣି ସେଇ ଯାଯାବର ଜୀବନ ନିଜ ପେଟର ଭୋକ ପାଇଁ ତମକୁ ଆଉ କାହା ଦେହର ଭୋକକୁ ତମକୁ ଲିଭେଇବାକୁ ହବ। ତମ ଦେହର କଞ୍ଚା ମାଂସକୁ ତମକୁ ବିକିବାକୁ ହବ।
ନାଇଁ, ମୁଁ ପାରିବି। ଆପଣ ଯାହା କହିବେ ମୁଁ ପାରିବି।
ତା ସହିତ ଏଇ ଜମେଶ ଅଧିକାରୀ ଯାହା ଚାହିଁବ ତମକୁ ତା ଦେବାକୁ ପଡ଼ିବ।
ଆପଣ କଣ ଚାହାନ୍ତି?
ମଝିରେ ମଝିରେ ତମକୁ ଟିକେ ଗେଲ କରିବାକୁ, ତମ ଦେହର ଭୋଗଟା କେମିତି ସେ କଥା ପରୀକ୍ଷା କରିବାକୁ ବି ମତେ ଚାନ୍ସ ଦବ। ପାଟି କଲେ ନା, ପାଟି କଲେ ତ ଗୁମର ମାଠିଆଟା ଭାଙ୍ଗିଦେବି।
ଆରେ ଜମେଶ ବାବୁ, ଆପଣ ହଠାତ୍? ଠିକ ଅଛି। ଆଚ୍ଛା ମା, ତମର ଏଠି କିଛି କାମ ଅଛି? ତମେ ଭିତରକୁ ଯାଅ, ଯାଅ ଯାଅ କହୁଛି, ଭିତରକୁ ଯାଅ। ଆଚ୍ଛା ଜମେଶ ବାବୁ, ଆଜି ଆପଣ ହଠାତ୍ ଆମ ଘରେ?
ମଝିରେ ମଝିରେ ତମ ଘରେ ସବୁ ସୁନା ଅଳଙ୍କାର ସବୁ ଟଙ୍କା ହଉଛି ତ, ସେଥିପାଇଁ ଆସିଥିଲି।
ଆଚ୍ଛା।
ଆଉ
ହୁଁ, ଆଚ୍ଛା, ଏ ବିଷୟରେ ଆମ ଘରୁ ଆପଣଙ୍କ ଥାନାରେ କିଏ ଏଫଆଇଆର ଦେଇଛନ୍ତି?
ନା ନା, ଏଫଆଇଆର ତ କେହି ଦେବେ, ତମ ପରିବାର ସହିତ ମୋର ପାରିବାରିକ ସମ୍ପର୍କ ଅଛି, ସେଥିପାଇଁ ଆସିଥିଲି। ଆଉ
ଆପଣଙ୍କ ସହିତ ମୋ ପରିବାର ପାରିବାରିକ ସମ୍ପର୍କ?
ଆରେ ଆପଣ ଥଟ୍ଟା କଲା ଭଳି ଆପଣ କହୁଛନ୍ତି? ଆପଣଙ୍କ ପରିବାର ସହିତ ଇନ୍ସପେକ୍ଟର ଜମେଶର ପାରିବାରିକ ସମ୍ପର୍କ ଅଛି, ଇଏ ତ ଆପଣଙ୍କ ପରିବାର ପାଇଁ ଗୋଟିଏ ଗୌରବର ବିଷୟ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣଙ୍କର କ୍ୟାରେକ୍ଟର ସିସିଆର ଯାହା, ଆପଣଙ୍କ ସହିତ ଆମ ପରିବାରର ପାରିବାରିକ ସମ୍ପର୍କ ରହିବା ଯେକୌଣସି ଲୋକ ପାଇଁ ଗୋଟେ ଗର୍ବର ବିଷୟ।
ମୋ କ୍ୟାରେକ୍ଟର, ମୋ।
ପୋଲିସ ଚିଫ ଇନ୍ସପେକ୍ଟର ଜମେଶ ଅଧିକାରୀ ଧର୍ମଶାଳା ଥାନାରେ ଥିଲାବେଳେ ଆପଣ ଜଣେ ମହିଳା କନେଷ୍ଟବଳଙ୍କୁ ଅସତ୍ ବ୍ୟବହାର କରିଥିଲେ, ଯୋଉଥିପାଇଁ ସେ ମହିଳା କନେଷ୍ଟବଳ ଆପଣଙ୍କୁ ଚପଲ ଆପଣଙ୍କ ଗାଲକୁ ମାରିଥିଲେ। ଆପଣ ହେଉଛନ୍ତି ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଭଦ୍ରକ ଥାନାରେ ଥିଲାବେଳେ ଲାଞ୍ଚ ନେଉଥିବା ସମୟରେ ଆପଣ ଭିଜିଲାନ୍ସ ହାତରେ ଧରା ପଡ଼ିଲେ, ଆଉ ଯୋଉଥିପାଇଁ ତିନିଟା 2000 ଟଙ୍କିଆ ନୋଟ ଆପଣ ଗିଳି ପକାଉଥିଲେ, ଯୋଉଥିପାଇଁ ଭିଜିଲାନ୍ସ ବାଲା ଆପଣଙ୍କ ତଣ୍ଟିକୁ ଜାବୁଡ଼ି ଧରିଥିଲେ। ଆପଣ ହେଉଛନ୍ତି ସେଇ ପୋଲିସ ଇନ୍ସପେକ୍ଟର ଜମେଶ ଅଧିକାରୀ। ସାଇନ୍ତିଆ ଥାନାରେ ଥିଲାବେଳେ ଆପଣ ଗୋଟେ କଲେଜ ଛାତ୍ରୀକୁ କମେଣ୍ଟ କରିଥିଲେ, ଯୋଉଥିପାଇଁ ସେଇ କଲେଜର ପିଲାମାନେ ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ବିଚ୍ ରାସ୍ତାରେ ଲଙ୍ଗଳା କରି ଆଠେଇ ଆଠେଇ ଆପଣଙ୍କୁ ନେଇଥିଲେ। ଆପଣ ହେଉଛନ୍ତି ସେଇ ପୋଲିସ ଇନ୍ସପେକ୍ଟର ଜମେଶ ଅଧିକାରୀ। ଆଗକୁ କିଛି କହିବି ନା ଏତିକିରେ ଚୁପ୍ ରହିବି?
ବାସ୍ ବାସ୍ ବାସ୍, ମୁଁ ଜାଣିଛି ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ଏଇ ତିନି ଚାରିଟା ବ୍ଲାକ୍ ସିପ୍ ରହିଯାଇଛି। ଏହା ବ୍ୟତୀତ ଆପଣ ଆଉ କଣ ଜାଣିଛନ୍ତି?
ଆଉ ଭାର୍ଗପୁର ଫାର୍ମ ହାଉସ କଥା, ସେ କେସ୍ ସହିତ ଗୋଟେ ସ୍ତ୍ରୀ ଲୋକର ସମ୍ପର୍କର ଇଜ୍ଜତର ସମ୍ପର୍କ ଜଡ଼ିତ ହେଇଛି ବୋଲି ମୁଁ ଚୁପ୍ ରହିଛି। ଆଉ ତା ନ ହୋଇଥିଲେ ଆପଣଙ୍କୁ ହେଡାଉଟ୍